ଉମରକୋଟରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସ୍ଥାନୀୟ କୋଡଙ୍ଗା ରୋଡ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ଅନେକ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଉମରକୋଟର ବିଧାୟକ ତଥା କ୍ୟାବିନେଟ୍ ଗଣଶିକ୍ଷା, ଆଦିବାସୀ ହରିଜନ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନେକ ବିଦ୍ୟାଳୟ ଯଥା SAS ବାଲ ମନ୍ଦିର, ଗୁରୁକୃପା ପବ୍ଲିକ ସ୍କୁଲ ତଥା ଅନ୍ୟ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। SAS ବାଲ ମନ୍ଦିରର ଛାତ୍ରଛାତ୍ରୀମାନେ ଅନେକ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ପରିପ୍ରେକ୍ଷୀରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଉମରକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଭାରପ୍ରାପ୍ତ ଅଧିକାରୀ ପ୍ରୀତିରଞ୍ଜନ ରଥ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପରିଷଦର ଅଧ୍ୟକ୍ଷା ରାଧା ଭତ୍ରା ମଧ୍ୟ ଅଂଶଗ୍ରହଣ କରି ପିଲାମାନଙ୍କୁ ତଥା ସ୍ଥାନୀୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ।
ଇଏ ବ୍ୟାପକ ଜନସଚେତନ ହେବା ଆବଶ୍ୟକତା ଅଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଯେଉଁ ଅକ୍ଟୋବର 2 ପର୍ଯ୍ୟନ୍ତ ଇଏ ଗୋଟେ ସେବା ସପ୍ତାହ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ଚାଲିଛି। ରାଜ୍ୟରେ ମୋହନ ମାଝୀଙ୍କ ସରକାର ଏବଂ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ସ୍ୱଚ୍ଛତାକୁ ଏକ ମିଶନ ମୋଡରେ ସାରା ଦେଶରେ କେମିତି ପରିମଳ ବ୍ୟବସ୍ଥା ହଉ ଏବଂ ପ୍ରତିଟି କ୍ଷେତ୍ରରେ କେମିତି ସ୍ୱଚ୍ଛତା ଆସିପାରିବ, ସେଇଥିପାଇଁ ଆକୁ ବ୍ୟାପକ କରିବା ପାଇଁ, ଜନସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି।
15 ଡେଜ୍ ହେଲା ଆମମାନଙ୍କ ପ୍ରୋଗ୍ରାମ ଚାଲୁଛି ସ୍ୱଚ୍ଛତା ହିଁ ସେବା 2024। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଆହ୍ୱାନ କ୍ରମେ ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱଚ୍ଛତା ହିଁ ସେବାର ତାର ପରିସମାପ୍ତି କାଲି ଘଟିବାକୁ ଯାଉଛି। ଆମେ ଗତ 15 ଦିନ ଧରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ସେଇ କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ପ୍ରତ୍ୟେକ ୱାର୍ଡରେ ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ୱେଷ୍ଟ ଟୁ ଆର୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ପରିକଳ୍ପନା ଆମେ କରି ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
हम जो मोदी जी के जन्मदिन से लेके गांधी जयंती तक जो स्वच्छता भारत के अभियान से हम जो चालू करने वाले हैं, तो मैं ये कहना चाहती हूँ कि स्वच्छता जो है वो हमारे दिल से स्टार्ट होता है। हम अपने दिल को पहले स्वच्छ करके फिर हम अपने चारों तरफ जो एनवायरनमेंट है उसको साफ करेंगे। आजकल हमारे देश में बहुत सारी गंदगी चीजें हो रही है, तो वो सारी चीजों को रोकने के लिए हमें स्वच्छता पे ध्यान देना चाहिए।
ପ୍ରଥମେ ମୁଁ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଓ ଆମ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କେ ଏହିଭଳି ସ୍ୱଚ୍ଛତା ହିଁ ସେବା ଅଭିଯାନ ଚଲାଇ ଆମକୁ ପ୍ରେରଣା ପ୍ରଦାନ କରୁଛନ୍ତି। ସ୍ୱଚ୍ଛତା ହିଁ ସେବା ଏକ ଏମିତି ବିଷୟ, ଯାହା ବିଷୟରେ ଆମେ 2 ଦିନ କିମ୍ବା 3 ଦିନ କଥା ହେଇ ଭୁଲିଗଲେ ହେବ। ଏହି ବିଷୟକୁ ଆମକୁ ଜୀବନରେ ସଦାସର୍ବଦା ଲାଗୁ କରିବାକୁ ପଡ଼ିବ।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।